ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବଡ଼ ବଜାରର ଦୁଇଟି ସୁନା ଅଳଙ୍କାର ଦୋକାନର ଚୋରି ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଛତିଶଗଡ଼ ଅଞ୍ଚଳରୁ ଦୁଇ ଚୋରକୁ ଗିରଫ କଲା ପୋଲିସ। 168 ଗ୍ରାମ ସୁନା ଅଳଙ୍କାର ସହ 12 ଲକ୍ଷ ଟଙ୍କା ଜବତ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିରୋଧ, ଥାଳି ଓ ଘଣ୍ଟ ବଜାଇ ପ୍ରତିବାଦ କଲା ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି। ଜିଲ୍ଲାରେ କରୋନାରେ ଶହୀଦ ହୋଇଛନ୍ତି 26 ଜଣ ଯୋଦ୍ଧା। କରୋନା ଯୋଦ୍ଧା ପରିବାରକୁ ସହାୟତା ରାଶି ପ୍ରଦାନ କଲେ ଜିଲ୍ଲାପାଳ। ଅନୁଷ୍ଠିତ ହେଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ମିଳନୀ। କୃଷକ ଓ ଶ୍ରମିକ ମାରଣ ନୀତି ବିରୋଧରେ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ। ଏବଂ ସଂସ୍କାର ଧର୍ମୀ ପୁସ୍ତକ ସମାଜର ଅନ୍ତରାଳ ହେଲା ଉନ୍ମୋଚନ। ପୁସ୍ତକରେ ରଚିତ ହୋଇଛି 35 ଗୋଟି ପ୍ରବନ୍ଧ।